ସମାଜସେବୀ ଘନଶ୍ୟାମ ଅଗ୍ରୱାଲଙ୍କ ମହନୀୟତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମା ଭଣ୍ଡାରଘରଣୀଙ୍କ ମାଟିରେ ଜନ୍ମ ନେଇଥିବା ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଘନଶ୍ୟାମ ଅଗ୍ରୱାଲ। ସେ ସର୍ବଦା ପରଉପକାରୀ, ଦୁଃଖୀ ରଙ୍କିଙ୍କ ସେବା କରିବା କାର୍ଯ୍ୟକୁ ଆପଣେଇ ନେଇଛନ୍ତି। ସେ କହନ୍ତି, "ମାନବ ସେବା ହିଁ ମାଧବ ସେବା"। ତେଣୁ ମାନବ ସେବା କରିବାରେ ମୁଁ ନିଜକୁ ଧନ୍ୟ ମନେକରେ ଓ କୌଣସି ରାଗ, ହିଂସା, ଘୃଣା ନ କରି ସେବା କରିଚାଲେ। ମଣିଷ ଜୀବନ କ୍ଷଣିକ, ଏବେ ଅଛି କାଲି ନାହିଁ। ତେଣୁ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ନେଇଛେ ମାନେ ଲୋକଙ୍କ ସେବା କରି ଚାଲିବା, ତେବେ ଯାଇ ଜନ୍ମ ସାର୍ଥକ ହେବ। ସେ ଯେକୌଣସି ଗରିବ ଅସହାୟ ଦୁଃଖ କଷ୍ଟରେ ରହିଥିବାର ଶୁଣନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଉପସ୍ଥିତ ହୋଇ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତି। ଏମିତିକି ଅଞ୍ଚଳର ଯେକୌଣସି ଅନୁଷ୍ଠାନରୁ ତାଙ୍କୁ ନିମନ୍ତ୍ରଣ କଲେ ମଧ୍ୟ ସେଠି ଉପସ୍ଥିତ ହୋଇ ସମସ୍ତଙ୍କୁ ଉତ୍ସାହିତ କରିବା ସହ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କର ଏଭଳି ମହନୀୟତା କାର୍ଯ୍ୟ ପାଇଁ ଅଞ୍ଚଳବାସୀ ବେଶ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।